ଯେତେବେଳେ ଛୁଆ ଥିଲା କାନ୍ଦୁଥିଲା ତ ମାଉସୀ ଡାକିଲେ ତ ଶୁଣିଲାନି। ଏବେ ଚାଲି ଆସି ମୋ ବେକ ଧରୁନି।
ଛୁଆ ଦେ।
ଛୁଆ ଦେ।
ମାନଙ୍କୁ ଡାକିମି, ଏଇଠି ଆସିକି ତର୍ଜମା କରିବେ। ଏଇଠି ମାଡ଼ ଫାଡ଼ ଖାଇବାକୁ ଭଲ ହବ ତ।
ଯୋଉ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ରୋଷେଇଟା କେତେବେଳେ ହବ?
ରୋଷେଇ ଆମର ରେଡ଼ି ହେଇଗଲାଣି। ରାବିଡ଼ି, ନଡ଼ିଆ, କଦଳୀ, କାଜୁ, ବର୍ନଭିଟା, ଚେରି, ଦହି।
ଆଉ ଏସବୁ କିଏ କରିବେ? ଆପଣ କରିବେ ତ? ଆପଣ କରିବେନି? ଆଉ ରୋଷେଇ ଡାକିଛନ୍ତି କି ବାହାରୁ? କାହିଁକି ଆପଣ ରୋଷେଇଆ ତାହେଲେ ନା? ଆଉ ରୋଷେଇ ବାବୁ, କେତେବେଳେ ରୋଷେଇ ଷ୍ଟାର୍ଟ ହବ କି ଜାଣିନ?
ମୋ ଶାଶୁ ପଠେଇଛନ୍ତି ମୋ ପାଇଁ। ଦେଖନ୍ତୁ, ବର୍ଫି ପଠେଇଛନ୍ତି। ଆଉ କ'ଣ ପଠେଇଛନ୍ତି ମୁଁ ଟିକେ ଦେଖେ। ମୋ ଶାଶୁ ମୋ ପାଇଁ ପଠେଇଛନ୍ତି, ଦେଖିବା ଏଗୁଡ଼ା କ'ଣ। ଏଇଟା କ'ଣ ଦେଇଛନ୍ତି? ପୁରୀ ଭୋଗ, ଗଜା ନିମିକି। ଭଗବାନ!
ଆଉ କ'ଣ ଆଣିଛନ୍ତି?
ଆଉ ଦେଇଛନ୍ତି ଆମ୍ବ। ଆମ୍ବ ଦେଇଛନ୍ତି। ଆଉ ବେଗଟା ଖୋଲେ। ଆଉ ପଣସ ତ ବାସୁଛି, ପଣସ ଦେଇଥିବା କଥା। ପଣସ ଦେଇଛନ୍ତି।
ତାହେଲେ ଏସବୁ ଦେଇଛନ୍ତି ନା? ତାହେଲେ ଆପଣଙ୍କ ଘରୁ ଏସବୁ ଜିନିଷ ଆସିଛି, ଆପଣ ନେଇକି ଆସିଛନ୍ତି। ଯାଆନ୍ତୁ, କେତେଟା ହେଲାଣି ଟାଇମ୍ ଆପଣ ଦେଖିପାରୁଛନ୍ତି, 8:30। ଯାଆନ୍ତୁ ଆପଣ, ଜଲ୍ଦି କରିବେ ରୋଷେଇବାସ ଷ୍ଟାର୍ଟ। ବସିଲେ କାହିଁକି? ଉଠନ୍ତୁ।
ଲସିର ରୋଷେଇ ହବ ତ?
ମାନେ ଗ୍ରାଇଣ୍ଡିଙ୍ଗ ଗିରି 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 ହବ। ଉଠନ୍ତୁ, ଉଠନ୍ତୁ, ଯାଆନ୍ତୁ। ଆପଣଙ୍କୁ welcome ହେଉଛି, ଆପଣଙ୍କୁ welcome ଆମ ରୋଷେଇ ଘରକୁ। ଆସନ୍ତୁ। ଆଉ ଆମର ଏଠି ଟେଙ୍ଗ ଟେଙ୍ଗ ଶୋଇଛି, ସେ ଘରେ ସବୁ ବସିଛନ୍ତି। ତ ଲସି ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି ରେସିପି। ହଁ, ଖାଆନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ।
ଏଇଟା କହୁଥିଲି ପୁରୀରୁ ଆଣିବା ପାଇଁ।
କେମିତି ରୋଷେଇ ବାବୁ ରାଗିକି ଚାହିଁଛନ୍ତି ଦେଖନ୍ତୁ। ମା, ମତେ କଣ ପାଇଁ ପିଟିଲ? ନା ନା ନା।
No,
ଆପଣ ଏରକମ ପିଟିଲେ ମୋ ଭଉଣୀ କି? ଏ ମା, ମୁଁ ଚୁର ଆ ଚୁର ଖାଇବିନି। ଆପଣ ରୁଷିଆ ପାଇଁ ଆସିଥିଲେ, ଆପଣ ଖାଇବା ପାଇଁ ଆସିଥିଲା, ତାକୁ ଉଠାଉନି।
କଞ୍ଚା କହୁଥିଲି। ତୋ ଦେଖା, ଅନ ଦେଖା।
ଯିଏ ଖାଇବ ଜଣେ ଖାଇବ।
ନା, ମୁଁ ଖାଏ।
ନିଅନ୍ତୁ, ନିଅନ୍ତୁ। ଏତେ ଶ୍ରଦ୍ଧାରେ ଆପଣଙ୍କୁ ମୁଁ ଦଉଛି, ଆପଣ ଖାଇବେନି? ମୋର ମନ ଦୁଃଖ ହବ। ଟିକେ ଖାଆନ୍ତୁ।
ନାଇଁ, ଖାଏ।
ଟିକେ ଦେଖନ୍ତୁ ଗାଇସ୍, ଖାଉନାହାନ୍ତି, ନ ଖାଅ।
ପରେ ମୁଁ କହିଥିଲି ଆମର ଆଜି ଦହି ଲସି ହେବ, ତ ପ୍ଲାନିଂ ଚେଞ୍ଜ ହେଇଗଲା, କଦଳୀ ଦହି ଲସି ହେବ। ତ ଏବେ ମୁଁ କଦଳୀ ଛଡ଼ୁଛି, ତାପରେ ଲସି ତିଆରି ହେବ। କାହିଁକିନା ସମସ୍ତେ କହିଲେ ଦହିରେ ମାନେ କଦଳୀ ପକେଇଲେ ଭଲ ଲାଗିବ।
এই ছেলেটা কি হচ্ছে? কোথায় আসছো তুমি?
ଗୋଟେ ତସଲା କାଢ଼ି ଆଣ, ସେଟା ଦହି ରଖିବ।
কোথায় আসছো তুমি?
ବାଙ୍ଗାଲ ছেলে।
কি কি বললি? ହଁ, ଖାଇଯାଅ, ତମେ ଖାଇଯାଅ।
ଆଣ ତ ଛୁରୀ ନହେଲେ କଇଁଚି ଆଣ ତ।
ଦେଖନ୍ତୁ, ମମି ସେଇଠି ବସି ନଡ଼ିଆ କୋରଉଛନ୍ତି। ନଡ଼ିଆ କୋରା ଯୋଉ କୋରା ଚାଲିଛି, ମମି ଏଠି କୋରଉଛନ୍ତି। ମା ଝିଅ ଝଗଡ଼ା ଲାଗିଯାଇଛନ୍ତି, କିଏ କ'ଣ କରିବ। ଆପଣ କ'ଣ କହୁଛନ୍ତି?
ମୁଁ ଖାଇସାରି କହିବି।
ଆପଣ କ'ଣ କହୁଛନ୍ତି?
ନଡ଼ିଆ କୁରି ସାରିଲା ପରେ କହିବି।
ଆପଣ କ'ଣ କହୁଛନ୍ତି? ମୋର କିଛି କହିବା ନାହିଁ। ଏଇ ছেলেটা কোথায় আসছে?
ଦୀଘାতে।
দীঘাতে। তুমি दीघा से कहाँ पे रहो? सब क्यों पकड़ने के लिए जाते हो? आओ,
ବୋଟ୍ ଚଲାने।
कितना पैसा मिलती है? इतने छुल्लुक हो तुम, 10 रुपए मिलते हैं। କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି? କ'ଣ କହୁଛନ୍ତି?
କହୁଛି ହାତ ଗୋଡ଼ ବିନ୍ଧୁଛି। ଆରେ, ସେ ଆମ୍ବଟା ପକେଇ ଦିଅ।
ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଡାକିଥିଲି ମୁଁ ରୋଷେଇ ପାଇଁ, ଆପଣ କ'ଣ ପାଇଁ ଏଠି ବସିଛନ୍ତି?
ମୁଁ ଖାଲି ଖାଇକି ପଳେଇ।
କୋଉଠି ଥାଏ? ଦୀଘା ବୁଟ ଲାଗିଲେ।
ଫ୍ରେଣ୍ଡସ୍, ଆମର ଏଥିରେ ବରଫ, କଦଳୀ, ରାବିଡ଼ି ଆଉ ବର୍ନଭିଟା ଆମର ପଡ଼ିଯାଇଛି। ତାପରେ ପଡ଼ିବ ଦହି, ତାପରେ ପଡ଼ିବ ଚିନି। ତାପରେ ନେକ୍ସଟ ଟାଇମ୍ ଆଉଥରେ କରିବା। ସବୁ ତ ଏଥିରେ ଧରିବନି ନା, ତେଣୁକରି ଆଉଥରେ ନେକ୍ସଟ ଟାଇମ୍ ଆଉଥରେ କରିବା।
ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି, ବେଲାରେ ଥୁଆ ସରିଯାଇଛି, ଗ୍ଲାସ୍ ରେଡ଼ି। ଆଉ ସେଠି ମମି ବିଜି ଅଛନ୍ତି, ଇଏ ତାର ଏଠି ବ୍ୟସ୍ତ ପୁରା। ଆମର ସେଠି ହେଉଛି ମୋ ଝିଅ, ମୋ ବାପା ସେଠି ଗେଲଉଛନ୍ତି ଦୁଇ ଜଣ ଯାକ। ଗ୍ରାଇଣ୍ଡିଙ୍ଗ ଚାଲିଛି। ସେ ଏବେ ରେଡ଼ି କରିବେ। ସେ ଆଉ ଶୋଇବନି।
କ୍ଷୀର ଟିକେ ଦିଅ, କ୍ଷୀର ଟିକେ ଦେ ତ। ଆଖ ଫାଖ ଟିକେ ଆଖି ଫାଖି ଶୋଇ।
ପୁରା ଦୋକାନ ଭଳିଆ ସଜେଇ ଦଉଛନ୍ତି ଆଉ।
ଫାଇନାଲି ଆମର ଲସି ହେଇଗଲା ରେଡି।
ଲସି ପୁରା ରେଡି।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସିକି ବାଲିଆରେ ପହଞ୍ଚିବ।
ହଁ, ମୋ ବାପା ପୁରା ତାକୁ ପୁରା ଗେଲ କରିବାରୁ ପୁରା ବିଜି। ସେ କାଞ୍ଚୁ ତ ଆମକୁ କାମ କରିବାକୁ ଦଉନି।
ଜଲ୍ଦି।
ଆସ ରେ, ଆସ ଆସ, କିଏ ଖାଇବ ଲସି? ଆକୁ ଦେଖନ୍ତୁ, କୃଷ୍ଣା।
ରେଡି ହେଇଛି।
ବାପାଙ୍କ ବଡ଼।
ଚେସ୍।
ଆମର କଲନି ତ।
ତ ବର୍ତ୍ତମାନ ଆମ ମୁଁ ଲସି ଟେଷ୍ଟ କରିସାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆର ମାଉସୀ ଆସିକି ଛୁଆକୁ ଖୋଜୁଛି। ଛୁଆ କିନ୍ତୁ ଘର ସାରା ଖୋଜି ଆସିଲାଣି, ଛୁଆ ମିଳୁନାହିଁ।
ଆଁ? ଛୁଆ କାଇଁ?
ଦେଖ, ଛୁଇଛି।
ନାହିଁ ଏଠି।
କେଠି ନାହିଁ?
ଏଠି ନାହିଁ, ସେଠି ନାହିଁ, ଏଠି ନାହିଁ। ଏ ଛୁଆ କାଇଁ? ହଁ? ଛୁଆ କାଇଁ ଦିଅ।
ଆରେ ଛୁଆ, ମାଉସୀ ଛୁଆକୁ ଖୋଜୁଛ, ଛୁଆ କାହିଁ?
ଛୁଆ କାହିଁକି? ଛୁଆ ତ ମୁଁ ଶୋଇଥିଲି ଖଟରେ।
ଛୁଆ କାଇଁ?
ଛୁଆ କାହିଁ?
କାଇଁ?
କାହିଁ?
ଦିଅ ଛୁଆ।
ମୁଁ ଜାଣିନି ଛୁଆ କେଠି ଗଲା। ଛୁଆ ମା ଜାଣିନି କହୁଛ, ଛୁଆ ମାଉସୀ ଜାଣିନି, ଛୁଆ ବାପା ଜାଣିବେ କେମିତି?
ଗୁଡ଼ିଆ।
କିଡ଼ିଆ।
ଗୁଡ଼ିଆ, ଏ ଗଲି ଗଲି, କିଏ କୁହ?
କାହା ଖୋଜୁଛ?
ମମ୍ମି, ମମ୍ମି, ଏ ମମ୍ମି, ମମ୍ମି, ଏ ମମ୍ମି, ମମ୍ମି, ଛୁଆ କାହିଁକି? କି ଛୁଆ କାଇଁ?
ଛୁଆ ପାଖରେ କାମ କଣ?
ଦିଅ ଛୁଆକୁ।
ଛୁଆ କାହିଁ ମୁଁ ଜାଣିନି।
ଆମ ଛୁଆ କାହିଁ? ସତ କଥା କୁହ।
ମାଉସୀ ଘରେ ଥିବ।
ସତ କଥା କୁହ, ଆମ ଛୁଆ କାହିଁ?
ମାଉସୀ ଘରେ ଥିବ।
ଛୁଆକୁ ଚୋରି କରି ନେଇ କେଇଠି ରଖିଛ କୁହ।
କୋଉଠି ଦେଖିବ ଯାଅ।
ଛୁଆକୁ କେଇଠି ଛାଡ଼ି ଦେଇଛି?
ଆରେ ଦେଖିବ ଯାଅ, ସେ ମାଉସୀଙ୍କ ଘରେ ଅଛି, ଯାଅ।
ସେଇ ଯାଇ ଗଲାଣି ତାହେଲେ।
ଆରେ ଦେଖିବ ଯାଉନ, କୋଉଠି ଗଲା, କୋଉଠି କାହା ଘରକୁ ଗଲା ଖୋଜିବା ପାଇଁ।
ଗ୍ୟାସ୍ ପଡ଼ିଗଲା ଏଠି।
କିସ କିଏ ବସିଛି?
କିଏ? ଆଇଲେ। ଛୁଆକୁ ଚୋରି କରି କେଇଠି ନେଇକି ରଖିଛ? ଫାଇନ୍, ସତ କଥା କୁହ, ସତ କଥା କୁହ, ସାଧା କଥା କୁହ ନା।
ପୋଡ଼ିଗଲାଣି।
ଥାନାରେ ଯାଇକି ଏଫଆଇଆର ଦେଲେ ଭଲ ହବ ତ।
ଛୁଆକୁ ଦିଅ।
ସତ କଥା କୁହ, ଛୁଆ କେଇଠି ରଖିଛ ତମେ? ଫାଇନାଲ ସତ କଥା କୁହ।
ରଖିଛ ମୁଁ।
ଛୁଆକୁ କେଇଠି ଶୋଇଲ ତମେ?
ମୁଁ ତ ଛୁଆ ଖଟରେ ଶୋଇଥିଲି।
ଏ ଘର ନା ସେ ଘର?
ମୁଁ ବାହାରେ ଖଟରେ ଶୋଇଥିଲି।
ବାହାରେ ଖଟରେ ଶୋଇଲ ତ? ସେଇ ହିସାବରେ ଥାନାରେ ଲେଖିବା ପାଇଁ ହବ।
କାଇଁ ଦିଅ ଛୁଆ କାଇଁ?
ଛୁଆ କାଇଁ?
ହଁ।
ଛୁଆ କାଇଁ?
ତମେ ଜାଣ ମୁଁ।
ଛୁଆ କାଇଁ?
ଛୁଆ ଦିଅ, ଛୁଆକୁ ଦିଅ।
ଛୁଆକୁ ସତ କୁହ, କେହି ନେଇକି ରଖିଛ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆକୁ ଚୋରି କରିକି ନେଇ କେଇଠି ରଖିଛି, କହିଲା ବେଳକୁ ମାନୁନି। ମତେ ବାଧ୍ୟ ହେଇକି ଥାନାରେ ଏଫଆଇଆର ଦେବା ପାଇଁ ପଡ଼ିବ।
ହଁ, ମୋ ଛୁଆ।
ଛୁଆର ମା କେମିତି ହଉଛି?
ମୋ ଛୁଆ। ଓହୋ, ପିଆଜ କାଟିକି ପୋଡୁଛନ୍ତି।
ଛୁଆ କେଇଠି ଅଛି ସତ?
ଦିଅ, ମୁଁ ଜାଣେ।
ଛୁଆ କେଇଠି ଅଛି, ସତ କଥା କୁହ।
ଦିଅ ଛୁଆକୁ।
କାଲି ମାଛ ଖାଇଲେ ପୁଣି ଆଜି ମାଛ ଖାଇବ ତ?
ଛୁଆକୁ ଦିଅ।
ଆହା।
ଆମ ଛୁଆ ଘରେ ନାହିଁ, ଆନଭି ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଖୋଜି ଖୋଜି ମିଳୁନାହିଁ।
କାଇଁ ଦିଅ?
କୁସୁମ ନେଇକି ତାଙ୍କ ମାଉସୀ ଘର ପାଖରେ ଛାଡ଼ି ଦେଇଛନ୍ତି।
ଛୁଆକୁ ଦିଅ।
ଛୁଆ ମାଉସୀ କହୁଛି ଛୁଆ କାହିଁ? ଛୁଆକୁ ଯେତେବେଳେ ଧରିବା ପାଇଁ କୁହାହେଉଥିଲା, ସେତେବେଳେ କହିଲା ମୁଁ ପାଠ ପଢ଼ିବି, ମୁଁ ଛୁଆ ଏବେ ନେଇପାରିବିନି। ଏବେ କହୁଛୁ ଛୁଆ କାହିଁ? ହଁ, ଛାତ ଉପରେ ଯାଅ।
ଛୁଆ କେଇଠି କହୁନ?
ଛୁଆ କେଇଠି ଅଛି? ମୁଁ ଗୁଣିଆ ତ, ମୁଁ ଜାଣିବି ଛୁଆ କେଇଠି ଅଛି।
ଛୁଆ କେଇଠି କୁହ?
ଛୁଆ ମାଆକୁ ଦେଇକି ପଚାରେ। ଦେଖନ୍ତୁ, ଛୁଆର ମାଉସୀ ଛୁଆ ପାଇଁ ପାଗଳା ହେଇଗଲାଣି, କାନ୍ଦୁଛି କେରେ। ଛୁଆକୁ ନେଇ କେହି କିଡନାପ କରି ରଖିବେ, ସତ କଥା କୁହ। ଛୁଆକୁ କିଡନାପ କରି କେହି ନେଇକି ରଖିଛ, ସତ କଥା କୁହ। ଆଉ ମମି କହିଲେ ଖୋଜିବା ପାଇଁ ଛୁଆକୁ। ମମି ଛୁଆକୁ ଖୋଜିବା ପାଇଁ। ସତ କଥା କୁହ, ଛୁଆକୁ କିଡନାପ କରି କିଏ ରଖିଛ? କାନ୍ଦୁଛ ନା ହସୁଛ? ଛୁଆକୁ କିଡନାପ କରି କେହି ନେଇକି ରଖିଛ, ସତ କଥା କୁହ। ସତ କଥା କୁହ, ନହେଲେ ଥାନା ଯାଇକି ଏଫଆଇଆର ଦେବି।
ଦହିରେ ଟିକେ ପାଣି ଦେବା।
ଦହି ବାଇଗଣ କର।
ଦହି ବାଇଗଣ ହବ।
ଆଉ କଣ ଟିକେ? ହଁ, ଛୁଆକୁ
ଦେଖନ୍ତୁ ସାଙ୍ଗମାନେ, ମାନେ ଛୁଆ ନାହିଁ ବୋଲି ମୋ ବେକ ସେ ଧରୁଛି। ଯେତେବେଳେ ଛୁଆ ଥିଲା କାନ୍ଦୁଥିଲା ତ ମାଉସୀ ଡାକିଲେ ସେ ଶୁଣିଲାନି। ଏବେ ଚାଲି ମୋ ବେକ ଧରୁଛି।
ଛୁଆ ଦେ।
ଛୁଆ ଦେ।
ଛୁଆକୁ
ମତେ କହୁଛି ଛୁଆ ଦେ। ମୁଁ ଛୁଆ କୋଉଠୁ ଆଣିବି?
ଛୁଆକୁ ଦେ।
ମୋର ଗୋଟେ ବୋଲି ଛୁଆ।
କେଇଠି ରଖିଛୁ ସତ?
ଛୁଆ ଚୋରି କରି ନେଇ କିଏ ରଖିଛ?
କିଏ?
ଛୁଆ ଚୋରି କରି ନେଇ କିଏ ରଖିଛ? ଫାଇନ, ସତ କଥା କୁହ।
କୁହ। ଛୁଆ କେଇଠି? ଛୁଆ
ଛୁଆ କାଇଁ?
ଦିଦି, ଛୁଆ କାଇଁ?
ଆଉ ଗୋଟେ ପିଲା ଦେ।
ଛୁଆ କାଇଁ?
ଆଉ ଗୋଟେ ପିଲା।
ଛୁଆ ଅଛି, ଦେଖ, ଏଠି ଛୁଆ ନାହିଁ।
କାହା ମାଉସୀ ଘର?
ଏ ସେ ଏଠି ସାନ ମାଉସୀ ଘର ଛୁଆ ଅଛି।
କାଁ, ଦେଖି ଆସୁନ, ଅଛି କି?
ହଁ।
ଦେଖି ଆସ।
ମମି କହିଲା ଛୁଆ ସେଠି ଅଛି।
ହଁ।
ହଁ, କିଏ ଅଛି? ମତେ କହିବ ଛୁଆ ଅଛନ୍ତି।
କେଇଠି ଅଛି?
ମାଉସୀ ଘର।
ହଁ, ଦେଖିଥିଲ ଏଇ?
ମମି କହିଲା ମତେ। ଏ ଛୁଆକୁ ତମେ ଦେଇଛ।
ଆରେ ଛୁଆ ଚାଲି ଚାଲି ଆଜି ଯେତେବେଳେ ଚାଲିଲା ସକାଳେ, ମୁଁ ତାକୁ ଛିଡ଼ା କରି ଯେତେବେଳେ ଚାଲିଲା, ଛିଡ଼ା ଚାଲିଲା ଦେଇକି ମୁଁ କହିଲି, ମୁଁ ଟିକେ ଯା ତାହେଲେ ମାଉସୀ ଘରେ ଟିକେ ବୁଲି ଆସିବୁ। ଦେଇକି କୁସୁମ ତାକୁ କହିଲେ।
ସେ ଚାଲି ଚାଲିଯିବ।
ହଁ, ଚାଲି ଯାଇପାରିବନି। ଏବେ ଚାଲିଲାଣି। ଆଜି ସକାଳୁ ମୁଁ ତାକୁ ଛିଡ଼ା କରିନେଲି, ଛିଡ଼ା ହେଇ ଚାଲିଲା।
ମାଉସୀ ଆସି ନେଇଗଲେ ନା? ନା, ମାଉସୀ ଆସି ନେଇଗଲେ ଛୁଆକୁ।
ମାଉସୀ କାହିଁ ଆସେ? ମାଉସୀ କିଡନୀ ଟିକେ ଆସନ୍ତୁ।
ଆସନ୍ତୁ।
ହଁ, ମିଛ କଥା। ଦେଖନ୍ତୁ, ତାଙ୍କ ମାଉସୀ ଖୋଜି ଖୋଜି ଲାଷ୍ଟ ଛୁଆ ଆସିକି ଏଠି ଶୋଇଛି। ଆନଭି ଆମର ଆସିକି ଶୋଇଛନ୍ତି, ତା ମାଉସୀ ଏବେ ଦେଖୁଛନ୍ତି।